ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୁଣି ନେଇ ଆସିଛି ଗୋଟେ ସୁନ୍ଦର ରେସିପି। ରେସିପିର ନାଁ ହେଉଛି ମାଛ ମେଞ୍ଚ। ମାଛ ମେଞ୍ଚକୁ ଆମେ ଆଜି ବଡ଼ା କରିବା। ୟାକୁ ଆମେ କ'ଣ ସବୁ ମାଛ ମେଞ୍ଚର ଦରକାର, ସବୁ ମସଲା, ବେସନ, ସେସବୁ ଚାଲନ୍ତୁ ଆମେ ଆକୁ ଭଲ ଭାବରେ ଆକୁ ଛଡ଼େଇ ଦେବା ଏଇଠୁ। ଆକୁ ଏମିତି କରି ଛଡ଼େଇ ଦେବେ, ଦେଲେ ଆମକୁ ଗୋଳେଇବା ପାଇଁ ସୁବିଧା ହବ। ଏବେ ଆମେ ବେସନ ଅଳ୍ପ ଦବା। ବେସନ ଦବା, ଅଳ୍ପ ବେସନ ଆମେ ଦବା ଏବେ। ହଳଦୀ ଦବା, ଜିରା ଗୁଣ୍ଡ ଦବା, ଅଳ୍ପ ଟିକେ ଲୁଣ ଦବା। ଲୁଣ ଦେଇକି ତାକୁ ଭଲ ଭାବରେ ଆମେ ମିଶେଇଦବା। ଲୁଣ ଦବା ଅଳ୍ପ। ଏକୁ ଆମେ ଭଲ ଭାବରେ ମିଶେଇଦବା ଏବେ। ଏମିତି ଭଲ ଭାବରେ ତାକୁ ମିଶେଇ ଦେବା। ମିଶେଇ ସାରିଲା ପରେ ଆମେ ୟାକୁ ବଡ଼ା ତିଆରି କରିବା। ଏବେ ଆମେ ଗ୍ୟାସ୍ ଅନ୍ କରିବା, ପ୍ୟାନ୍କୁ ବସେଇବା। ପ୍ୟାନ୍ ଟିକେ ତାତିଗଲା ପରେ ଆମେ ଯୋଉ ମେଞ୍ଚ ରଖିଥିଲୁ ବଡ଼ା ବନେଇବା। ଏବେ ଆମେ ତେଲ ଢାଳିବା। ତେଲକୁ ଚାରି ସାଇଡ୍ ଆମେ ଭଲ ଭାବରେ ଲଗେଇଦେବା। ଏ ଦେଖନ୍ତୁ, ତେଲ ଆମର ତାତିଗଲାଣି। ଏବେ ଆମେ ଆକୁ ଛୋଟ ଛୋଟ କରି ବଡ଼ା ପ୍ରସ୍ତୁତ କରିବା। ଏମିତି ଆପଣ ଛୋଟ ଛୋଟ କରି ଗୋଲ କରିକି ରଖିଦେବେ। ବେଶୀ ବି ମୋଟା କରିବେନି। ଏ ଦେଖନ୍ତୁ, ମୁଁ ସବୁତକ ରଖିଦେଲି ଭଲ ଭାବରେ। ଏବେ ତାକୁ ଭଲସେ ଭାଜି ହେଇଯାଉ, ତାପରେ ଆମେ ଏ ଦେଖନ୍ତୁ, ପୁରା ନାଲି ଲାଲି ହେଇଗଲାଣି। ଏବେ ମୋର ବଡ଼ା ବି ଭଲସେ ଭାଜି ହେଇଗଲାଣି, ପୁରା ଲାଲି ହେଇଯାଇଛି। ଏବେ ପୁରା ଆମର ମାଛ ମେଞ୍ଚ ବଡ଼ା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢିଦେବୁ। ଏ ଦେଖନ୍ତୁ, ମୋର ମାଛ ମେଞ୍ଚ ବଡ଼ା ପ୍ରସ୍ତୁତ ହେଇଯାଇଛି। ଏବେ ଆଉ ଗୋଟେ ପୁଣି ଆମେ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହବା, ନେକ୍ସଟ ରେସିପି ନେଇ ଆସିବି, ଗୋଟେ ସୁନ୍ଦର ରେସିପି। ଏବେ ମୁଁ ରହୁଛି, ବାଏ ବାଏ।